ବହୁତ ବହୁତ ଆମେ ଖୁସି, ବହୁତ ଖୁସି ଲାଗୁଛି ତାଙ୍କର କାର୍ଯ୍ୟକ୍ରମ। ସେମାନେ କହନ୍ତି କମ୍, ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ କହନ୍ତି, କାମରେ ବହୁତ ତାଙ୍କର କାମ ବେଶୀ। ଆର୍ କମ୍ କହିକି ବେଶୀ କହିକରି କାମ ନ କଲେ କ'ଣ ଫାଇଦା? ବିଜେପି ଖାଲି କହି ଚାଲୁଛି, କହି ଚାଲୁଛି, ବଡ଼ ବଡ଼ ଭାଷଣ, ଖାଲି ଭାଷଣରେ କିଛି ନାହିଁ। ସେମାନେ ଖାଲି ଭାଷଣ ଦେଇକି ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। କିନ୍ତୁ ନବୀନ ବାବୁ କମ୍ କହନ୍ତି, କାମରେ ବିଶ୍ୱାସ କରନ୍ତି। ଜୁଲାଇ 1 ତାରିଖରୁ ଯେମିତି ଆମର ଇଲେକ୍ଟ୍ରିକ୍ ବିଲ୍ ଫ୍ରି ହେବ, ମା ମାନଙ୍କର ସବୁଥିରୁ ସମସ୍ୟା, ସେ ସମସ୍ୟାଟା ଦୂର କରିବା ପାଇଁ ଆସିଥିଲେ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ପାଞ୍ଚ ପଦ କଥା କହିଲେ, ସେ ବହୁତ ଖୁସି ଲାଗିଲା ଆମକୁ, ବହୁତ ଖୁସି ଲାଗିଲା। ଆଉ ମା ମାନଙ୍କ ପାଇଁ ବହୁତ ଯୋଜନା ଅଛି, ତାମାନେ ଛୋଟରୁ ପିଲାରୁ ତାମାନେ ମା ପର୍ଯ୍ୟନ୍ତ ସମସ୍ତଙ୍କୁ। ଯୁବପିଢ଼ି, ଆଜି ଯୁବପିଢ଼ି ଯେନ୍ମାନେ କି ପରୀକ୍ଷା ଦେଇପାରୁନଥିଲେ, ପଢ଼ି ପାରୁନଥିଲେ, ତାଙ୍କର ଆକାଉଣ୍ଟକୁ 10,000 ଟଙ୍କା ଆସିଲା, ସେଟା ବହୁତ ଖୁସି ଲାଗିଲା। ଯୁବପିଢ଼ି ପାଇଁ କରୁଛନ୍ତି। ଝିଅମାନଙ୍କ ପାଇଁ 14 ବର୍ଷରୁ 18 ବର୍ଷ ତକ କିଛି ଖାଇବାକୁ ଦେଉଛନ୍ତି। ଖାଲି ବେଟି ବଚାଓ ବେଟି ପଢ଼ାଓ ବୋଲେ ହେବ ନାହିଁ, କିଛି କରିବାକୁ ପଡ଼ିବ। ଖାଲି ବଚିବ କ'ଣ, ନ ଖାଇକରି ବଞ୍ଚିବ କି ବେଟି?
2024 ନିର୍ବାଚନରେ ଭୋଟ କାହାକୁ ଦେବେ?
ଆମେ ଶଙ୍ଖକୁ ଦେବୁ, ଯୁଡ଼ି ଶଙ୍ଖ, ଗୋଟେ ଏମପି ପାଇଁ, ଗୋଟେ ଏମଏଲଏ ପାଇଁ ଯୁଡ଼ି ଶଙ୍ଖ। ଆର୍ ଭଗବାନ ଲକ୍ଷ୍ମୀ ମା କହିଛନ୍ତି ଦୁଇଟା ଶଙ୍ଖ ଘରେ ରହିଲେ ଶୁଭ। ଆମେ ଦୁଇଟା ଶଙ୍ଖ ବାଜିବ, ଦୁଇଟା ଶଙ୍ଖ, ପଦ୍ମ ଫୁଲ ତ ମଉଳିଯିବ, ଶଙ୍ଖ ଫୁଟିବ, ଶଙ୍ଖ ଫୁଟିବ, ଶଙ୍ଖ ଫୁଟିବ।
ମ୍ୟାମ୍, ଆଜି ଯେତେବେଳେ ଭି କେ ପାଣ୍ଡିଆନ ଆସିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ପ୍ରଚାର କଲେ, କଣ ପ୍ରତିଶ୍ରୁତି ଦେଲେ, କେମିତି ଲାଗିଲା?
ଆଜ୍ଞା। ଆଜି ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ, ପାଣ୍ଡିଆନ ସାର୍ ଆସିଥିଲେ, ଆଉ ସେ ପ୍ରତିଶ୍ରୁତି ଦେଲେ ଯେ ଜୁଲାଇ ମାସରୁ ଇଲେକ୍ଟ୍ରିକ୍ ବିଲ୍ ସବୁ ଫ୍ରି। ସେଠି ଆମେ ବହୁତ ଖୁସି। ଏଇ ଯୋଉ ଲୋକ ଭିଡ଼ ଦେଖୁଛୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା। ଆଉ ଆମେ ମେ 25 ତାରିଖ ଦିନ ଗୋଟେ ଏମପି ଆଉ ଗୋଟେ ଏମଏଲଏ ଭୋଟ ଦେଇ ଆମେ ଏ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନାମୁ।
ମା ମାନଙ୍କ ପାଇଁ କଣ ସବୁ କରିଛନ୍ତି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ?
ଆମ ମୁଖ୍ୟମନ୍ତ୍ରୀ ଆମ ମା ମାନଙ୍କର ଲାଗି SHG group କରିଛନ୍, ମିଶନ ଶକ୍ତି କରିଛନ୍, ଆଉ ଆମେ ମା ମାନେ କେନ୍ତା ସ୍ୱାବଲମ୍ବୀ ହେମୁ ସେଥିର୍ଲାଗି ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍। ଆଜ ଆମେ ମା ମାନେ ମୁଖ୍ୟମନ୍ତ୍ରୀଙ୍କ ଲାଗି ଘରୁ ବାହାରିଛୁ ଆଉ ନିଜର ଗୋଡ଼େ ନିଜେ ଠିଆ ପାରିଛୁ, ସେଥିଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
2024 ଭୋଟ ମାତ୍ର ଆଉ ଅଳ୍ପ ଦିନ, କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଆମେ ଶଙ୍ଖକୁ ଭୋଟ ଦେମୁ।
କାହିଁକି ଶଙ୍ଖ ଚିହ୍ନ?
ଶଙ୍ଖ ବହୁତ କଥା କମ୍, କାମ କରନ୍ତି, ସେଥିପାଇଁ ଆମେ ଶଙ୍ଖକୁ ଭୋଟ ଦେବୁ।
ଦୁଇ ଜଣ ହେଭିୱେଟ୍ ଲଢୁଛନ୍ତି ଲୋକସଭା ପାଇଁ, ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ, କିଏ ଭଲ ପ୍ରାର୍ଥୀ?
ବବି ଦାସ।
କାହିଁକି ବବି ଦାସ?
ହଁ, ବବି ଦାସ। ବବି ଦାସକୁ ଆମେ ସମସ୍ତେ ଭୋଟ ଦେମୁ। ଆଉ ବବି ଭାଇ ବି ବହୁତ ଭଲ ଲୋକ, ଆମ ସମସ୍ତଙ୍କ ସାଙ୍ଗେ ମିଶୁଛନ୍ତି ଆଉ ସେ କରୁଛନ୍ତି ବି ଭଲ କାମ।
ଆଜି କେତେ ଉତ୍ସାହ ଥିଲା ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ ଏବଂ ଭି କେ ପାଣ୍ଡିଆନ ବାବୁ ମଧ୍ୟ ଆସିଥିଲେ, କେତେ ଖୁସି ଲାଗିଲା ତାଙ୍କ
ଆଜି ବହୁତ କିଛି ବହୁତ ଖୁସି ଲାଗିଲା, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅତି ନିକଟରୁ ଦେଖିଲୁ ଆଉ ସେ ଯାହା କରି ଯାଇଛନ୍ ସବୁ ମା ମାନଙ୍କୁ ବି ଅନୁପ୍ରାଣିତ ହେଇଛନ୍, ମା ମାନେ ବି ଖୁସି ହେଇଛନ୍, ଯେନ୍ଟାକି ସେ ବିଜୁ BSKY card ଦେଇଛନ୍ତି ଆଉ ମମତା ଯୋଜନାରେ 5000 ଥିଲାଟା 10,000 ଦେଇଛନ୍ତି। ତାପରେ ଆମର 10,000 10,000 10 ଲକ୍ଷ ଘର ବି ଦେଇଛନ୍ତି, ଇସ୍ତିହାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଯୋଗ୍ୟ।
ହେବେ ବିକାଶର
ବିଲକୁଲ ବିଲକୁଲ।
ମ୍ୟାଡାମ,
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ
ଯେତେବେଳେ ବିଜେଡି ଯଦି ସମ୍ବଲପୁରରେ ଜିତିବ, ବିକାଶ ହବ ବୋଲି ଆପଣଙ୍କୁ ଲାଗୁଛି?
ହଁ, ବହୁତ ବହୁତ ବିକାଶ ହେବ।
ସମ୍ବଲପୁରରେ କଣ ସବୁ ବିକାଶ କାର୍ଯ୍ୟ କରିଛି ବିଜେଡି?
ହଁ, କରିଛି ଆଉ କରିବ ବି ଆଗକୁ।
ଯିଏ ଅଛନ୍ତି ବିଜେପିର ପ୍ରାର୍ଥୀ, ସେ ମଧ୍ୟ କହୁଛନ୍ତି ଆମେ ଜିତିଲେ ମଧ୍ୟ ବିକାଶ କରିବୁ।
ନା, ସେମାନେ ଜିତିବେନି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମା ମାନଙ୍କର ବହୁତ ସୁବିଧା କରିଛନ୍ତି, ଆଗକୁ ବି କରିବେ।
ଏଥର କାହାକୁ ଭୋଟ ଦେବେ?
ବିଜେଡ଼ି ଶଙ୍ଖକୁ।
ଯୋଡ଼ି ଶଙ୍ଖ ନା?
ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ। ଆମର ଏମପି ବବି ଭାଇକୁ ଦେବୁ ଗୋଟେ ଭୋଟ, ଆଉ ଏମଏଲଏ ଆମର ସୁଦର୍ଶନ ହରିପାଲକୁ ଦେବୁ ଡବଲ ଶଙ୍ଖ।
ମ୍ୟାଡାମ, ନାଁ କଣ?
ନଜମା ବେଗମ।
କୋଉଠୁ ଆସିଛନ୍ତି?
ଆମେ ମାଏ ବଗିଚା ସମ୍ବଲପୁରରୁ ଆସିଛୁ।
କେତେ ଖୁସି ଥିଲା ଆଜି ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି ଶୁଣୁଥିଲେ, କହୁଥିଲେ ବିଜୁଳି ମାଗଣା କରିବେ, ବିଭିନ୍ନ ଯୋଜନା ସବୁ କରିବେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ଆମ ଗରିବ ମାନଙ୍କ ଲାଗି ସେ ଏତିକି କରୁଛନ୍, ସେଥିରେ ଆମେ ବହୁତ ଖୁସି।
କଣ କରିଛନ୍ତି ଗରିବ?
ବହୁତ କିଛି କରୁଛନ୍, ଚାଉଳ ମାଗଣା ଦଉଛନ୍, ବିଜଲି ବିଲ୍ ସେମାନେ ମାଫ କରିବେ, ଆମର ବହୁତ କିଛି ଯୋଜନା ସେମାନେ ବାହାର କରିଦେଇଛନ୍, ସବୁ କିଛି ସୁବିଧା। ଆମ SHG ମା ମାନଙ୍କ ଲାଗି ଏତେ ସୁବିଧା ଦେଇଛନ୍ତି କି କହିଲେ ସରିବନି। ଆମ ମହିଳାମାନେ ଘରେ ବସିଥିଲୁ, କିନ୍ତୁ ଆଜି ଆମ ନବୀନ ବାବୁ ପାଇଁ ଆମ SHG ମା ମାନଙ୍କର ଇଏରେ ଆମେ ଆଜି ବାହାରକୁ ବାହାରିଲୁ, ନିଜ କାମ ଧନ୍ଦା କରିପାରିଲୁ, ଦୁଇ ପଇସା ଆମେ ରୋଜଗାର କରିପାରୁଛୁ।
ମହିଳାମାନେ ସ୍ୱାବଲମ୍ବୀ?
ହଁ, ସ୍ୱାବଲମ୍ବୀ ହେଇପାରିଛନ୍ତି।
ଘର ପରିବାର ପୋଷି ପାରୁଛନ୍ତି?
ହଁ, ପରିବାର ପୋଷି ପାରୁଛନ୍ତି।
ସ୍ୱାମୀ ଉପରେ ନିର୍ଭର କରିବାକୁ
ନାଇଁ, କିଛିଟା ତ ଆମେ ସାହାଯ୍ୟ କରିପାରୁଛୁ। ସ୍ୱାମୀ କମାଉଛନ୍ତି, ଆମେ ବି କିଛିଟା ସାହାଯ୍ୟ କରିପାରୁଛୁ। ହଁ।
ନିଜେ ମଧ୍ୟ?
ହଁ, ରୋଜଗାର କ୍ଷମତା ଆମର ଅଛି।
କ'ଣ ସବୁ ମହିଳାମାନେ ଯେମିତି ଆଗରୁ ଘରେ ବସୁଥିଲେ, ପାଠପଢ଼ା କମ୍ ଥିଲା, SHG ଗୋଷ୍ଠୀ ଗଢ଼ିଲେ, ଦୁବାଇ ପର୍ଯ୍ୟନ୍ତ ଯାଉଛନ୍ତି, କେତେ ଖୁସି ଲାଗେ ସେତେବେଳେ?
ବହୁତ ଖୁସି ଲାଗୁଛି। ଆମ ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ଆମେ ମିଶନ ଶକ୍ତି ଗଢ଼ିଛନ୍ତି ଆମ ନବୀନ ପଟ୍ଟନାୟକ, ସେଇ ଦ୍ୱାରା ଆମେ ସମସ୍ତେ ଦୁବାଇ ମଧ୍ୟ ଯାଇପାରୁଛୁ।
2024
ଗଲେଣି, ହଁ, ଗଲେଣି କେତେ ଜଣ ଆମର ମେମ୍ବର।
ଲୋକସଭାରେ କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି ବବି ଦାସଙ୍କ ସହିତ, କେମିତି ଦେଖୁଛନ୍ତି?
ଲଢ଼ନ୍ତୁ ସେମାନେ, ସେମାନେ ଲଢ଼ିବା ତାଙ୍କର ଅଛି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନର ଯିଏ ଅଛନ୍ତି ସେ ଆମର ନା ବହୁତ ଭେଦଭାବ ସୃଷ୍ଟି କରନ୍ତି। ସିଏ ଜାତି ଭେଦଭାବ ସେମାନେ ସୃଷ୍ଟି କରନ୍ତି, କିନ୍ତୁ ଆମ ନବୀନ ପଟ୍ଟନାୟକ, ବବି ଦାସ ଏମାନେ ସମସ୍ତେ ଜାତି ଭେଦଭାବ କିଛି ନାହିଁ, ଓଡ଼ିଶାକୁ ଗୋଟିଏ ପରିବାର ଭାବନ୍ତି। ଆଉ ଆମେ ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଏକ ହେଇ ଚଳୁଛୁ।
ଏକ ହେଇ ନବୀନ ପଟ୍ଟନାୟକ ଜିତେଇବେ?
ହଁ, ନବୀନ ପଟ୍ଟନାୟକ ଜିତାଇବୁ।
ଏଇଠି
ହଁ, ନବୀନ।
ହଁ, ବିଜେଡି ଜିନ୍ଦାବାଦ, ବିଜେଡି ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ।
ଜିନ୍ଦାବାଦ। ଜିନ୍ଦାବାଦ।